ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଜଣେ ଝିଅ ମେସେଜ୍ କରିଥିଲେ, ତାଙ୍କ ଦିଦିଙ୍କର ପୁଅ ହଉନି, ମାନେ ଝିଅ ତ ଥିଲା, ତ ପୁଅ ହେବା ପାଇଁ ସେ ମାନସିକ କରିଥିଲେ। ମାନସିକ କରିକିନା ଯେମିତି ସବୁ ପ୍ରୋସେସ୍ ଥିଲା, ସେ ସେମିତି ସବୁ କରିଥିଲେ। ଆଉ ତାଙ୍କର ଏବେ ପୁଅଟେ ହେଇଛି ଆଉ ଭଲରେ ଭଲରେ ମା ଛୁଆ ଭଲ ଅଛନ୍ତି। ମୁଁ ବି ସତରେ ମାନେ ଏମିତି ଦୁଇ ତିନିଟା କେସ୍ ହେଲାଣି, କିନ୍ତୁ ଯିଏ ମୋତେ ପୁଅ ପାଇଁ ପଚାରନ୍ତି, ଆଉ ମୁଁ ତ ଜାଣିନି, ମୁଁ କେମିତି କହିବି? ତ ସେମାନେ ମାନସିକ କରିଥିଲେ, ସେ ସକ୍ସେସ୍ ହେଇଛନ୍ତି। ସବୁ ତାଙ୍କର ବିଶ୍ୱାସ ଆଉ ଭକ୍ତି ବୋଲି, ସେତିକି ଭକ୍ତି ଦୃଢ଼ ଥିଲା ବୋଲି ତାଙ୍କର ପୁଅଟେ ହେଇଛି। ଆଉ ଖୁସିରେ ରୁହ ମା, ଆଉ ଶାରଳା ମା ବାଲାଜୀଙ୍କର ତମେ ବି ଜୟ ଜୟକାର କର। ଯଦି କାହାର ଦରକାର ହେଉଛି ତ ଭିଡ଼ିଓ ସେୟାର କର, ତାଙ୍କର ବି କିଛି କ'ଣ କହନ୍ତି ଉନ୍ନତି ହଉ, କିଛି ମନସ୍କାମନା ପୂର୍ଣ୍ଣ ହଉ। ତ ଆଜିର ଭିଡ଼ିଓ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ କେମିତି ଭଲ କରିବା, ଯଦି ବି କିଏ ଆପଣଙ୍କ ସ୍ୱାମୀ ଯଦି ଖରାପ ବାଟକୁ ଯାଉଛନ୍ତି ତ କେମିତି ତାଙ୍କୁ ଭଲ ବାଟକୁ ଆଣିବା, ଆଉ ଆମ ସଂସାରକୁ କେମିତି ମାଆଙ୍କ ଆଶ୍ରୟ ଆଉ ବାବାଙ୍କ ଆଶ୍ରୟ ମାନେ ଆଶ୍ରିତ କରାଇବା, କେମିତି ଆମ ସଂସାର ଘଣ୍ଟ ଘୋଡ଼େଇକି ମା ରଖିବେ, ସେ ବିଷୟରେ ଆଜିର ଭିଡ଼ିଓ। ଫାଷ୍ଟ ତ ଆପଣ ମାନସିକ କରିବା ପାଇଁ ପଡ଼ିବ। ନଡ଼ିଆ, ଗୁଆ ଆକୁ ମାନସିକ ବାନ୍ଧିବା ପାଇଁ ପଡ଼ିବ। ଏଇଟା କମ୍ପଲସରି ବାନ୍ଧିବେ। ଆଉ ମଙ୍ଗଳବାର କିମ୍ବା ଶନିବାର ଏଇଟା ବାନ୍ଧିବେ। ଏଇଟା ବାବାଙ୍କର ପ୍ରିୟ ବାର, ସେଥିଲାଗି, ନହେଲେ ନାହିଁ ଆପଣ ଯେକୌଣସି ବାରରେ ବାନ୍ଧି ପାରିବେ। ଆଉ ନଡ଼ିଆ ଗୁଆ କେମିତି ବାନ୍ଧିବେ ତା ତ ଫୁଲ୍ ଭିଡ଼ିଓ ଅଛି, ତଥାପି ମୁଁ କହିଦେଉଛି। ଲାଲ କଲର୍ର କପଡ଼ା ଆଣିବେ ଆଉ ନଡ଼ିଆ ଆଣିବେ, ଅରେଞ୍ଜ କଲର୍ର ସିନ୍ଦୁର ଆଣିବେ। କତା ଛଡ଼େଇଥିବେ, ନଡ଼ିଆକୁ ଭଲସେ ଛଡ଼େଇଦେବେ, ଗଙ୍ଗାଜଳ ଛିଞ୍ଚି ଦେବେ। ତାପରେ ଅରେଞ୍ଜ କଲର୍ର ଯେଉଁ ସିନ୍ଦୁର ତାକୁ ଲଗେଇଦେବେ, ଟୋଟାଲ୍ ବୁଡ଼େଇଦେବେ। ତାପରେ କ'ଣ କରିବେ ନା କଳା କପଡ଼ା, ଏ ଯେଉଁ ସରି, କଳା କପଡ଼ା କହିଲେ, ସେ ଲବଙ୍ଗ 5ଟା, ଫୁଲ ଥିବ ଯେଉଁ ଲବଙ୍ଗରେ ଫୁଲ, ତାକୁ ନଡ଼ିଆ ଥୋଇକିରି ଲାଲ କଲର୍ କପଡ଼ାରେ ଗଣ୍ଠି ପକାଇଦେବେ, ହାତରେ ଧରିବେ। ଓମ୍ ବାଗେଶ୍ୱର ନାମ 5 ଥର କହିବେ, 3 ଥର ଆପଣଙ୍କର ମାନସିକ କହିବେ, ବାବା ଆଜିଠାରୁ ମୁଁ ତମର, ତମେ ମୋର, ମୋ ସଂସାରକୁ ରକ୍ଷା କର। ମୁଁ ଚାହେଁ ମୋ ସ୍ୱାମୀ ଭଲ ବାଟକୁ ପଳେଇ ଆସନ୍ତୁ ଆଉ ଆମ ସୁଖର ସଂସାର ଆରମ୍ଭ ହଉ। ବାବା ବାସ୍ ଦୟା କର। ଆଉ ମାଆଙ୍କୁ କାନି ପତେଇ ଭିକ ମାଗିବେ, ମା ମୋ ସଂସାର ତତେ ଲାଗିଲା, ତୁ ଯାହା ବି ହଉ ଯେମିତି ହଉ ମୋ ସଂସାରକୁ କୂଳରେ ଲଗେଇଦେ ଆଉ ତୁ ଘଣ୍ଟ ଘୋଡ଼େଇକି ରଖ ମୋ ସଂସାରକୁ। ତ ନିଜକୁ ସମର୍ପଣ କରିବେ, କାରଣ ମାଆଙ୍କୁ କହିଲେ ହିଁ ମା ବାବାଙ୍କୁ କହିବେ। ଦି ମା, ଶାରଳା ମା ଆଉ ମଙ୍ଗଳା ମା, ଦି ମାଆଙ୍କୁ କହିବେ। ଆପଣଙ୍କର ଇଷ୍ଟ ଦେବୀ ତାଙ୍କୁ ବି କହିବେ। ଏତିକି କରିବେ। ଆଉ ଗୁଆ ବି ବନ୍ଧେଇବେ। ଗୁଆ ବାନ୍ଧିବେ ମାନସିକରେ, ଲାଲ କଲର୍ କପଡ଼ା ଉପରେ ଗୁଆଟେ ଥୋଇବେ, ଅରେଞ୍ଜ କଲର୍ ସିନ୍ଦୁର ବୁଡ଼େଇ ଦେବେ, ହାତରେ ପାଣି ଧରିବେ, 5 ଥର ଓମ୍ ବାଗେଶ୍ୱରାୟ ନାମ କହିବେ, 3 ଥର ଆପଣଙ୍କର ମାନସିକ କହିବେ। ସେ ଗୁଆ ଉପରେ ସେ ପାଣିଟାକୁ ଛାଡ଼ିବେ, ବୁନ୍ଦାଏ ପଡ଼ୁ, ପଡ଼ିବା ଦରକାର। ତାପରେ ତାକୁ ଗଣ୍ଠି କରି ଲୁଚେଇକି ରଖିଦେବେ, ଯେକୌଣସି ଫଟୋ ପଛପଟେ ଲୁଚେଇକି ରଖିଦେବେ। ମା ମୋ ସଂସାର ତତେ ଲାଗିଲା, ବାବା ମା ମୋ ସଂସାର କେମିତି ବାଟକୁ ଆସିବ ସେଇଟା ତମେ କରିବ। ଏତିକି କରିସାରିବେ। ଆଉ ପାଖରେ ଯଦି ଆପଣଙ୍କର ହନୁମାନ ମନ୍ଦିର ଅଛି, ତାହେଲେ ଯାଇକରି ପ୍ରତିଦିନ ପ୍ରତିଦିନ ନିହାତି 40 ଦିନ, ଧର ଏ ମାସରେ 21 ଦିନ ପିରିୟଡ଼ ଡେଟ୍ ଦେଖିକିରି, ଆର ମାସକୁ 21 ଦିନ ପିରିୟଡ଼ ଡେଟ୍ ଦେଖିକିରି ଆଉ ଗୋଟେ ସୋରିଷ ତେଲର ଦୀପ ହନୁମାନ ମନ୍ଦିରରେ ପଛପଟେ ଜାଳିବେ। ଧର ଏଇଟା ମନ୍ଦିର, ତା ପଛପଟେ ଜାଳିବେ। ସେଠି ହନୁମାନ ଚାଳିଶା ଥରେ ହଉ 5 ଥର ପଢ଼ିବେ। ପଢ଼ିକିରି ଘରକୁ ଆସିବେ। ଯାହା ଭୋଗ ନର୍ମାଲ୍ ଦେବା କଥା, ଆପଣଙ୍କର ଭୋଗ ଦେବା କଥା ଦେବେ, ଯଦି ଆପଣଙ୍କ ପାଖରେ ମନ୍ଦିର ଅଛି। ଆଉ ଯଦି ମନ୍ଦିର ପାଖରେ ନାହିଁ, ତାହେଲେ କିଛି କଥା ନାହିଁ, ଘରେ ବାଗେଶ୍ୱର ବାଲାଜୀଙ୍କର ଫଟୋ ମଗାନ୍ତୁ। ମେସୋ ଆପ୍ରେ ମିଳିଯିବ, ଫ୍ଲିପକାର୍ଟରେ ମିଳିଯିବ, ଆମାଜନରେ ମିଳିଯିବ। ତ ମଗେଇକିରି ଆପଣ ଘରେ ବାବାଙ୍କୁ ସ୍ଥାପନ କରନ୍ତୁ, ଆସ୍ଥାନ ଦିଅନ୍ତୁ। ଲାଲ କଲର୍ କପଡ଼ା ପସେଇକିରି ବାବାଙ୍କୁ ସ୍ଥାପନ କରିବେ। ବାବା ଆପଣ ହେଉଛନ୍ତି ଘରର ମୁରବୀ ଆଉ ମୋ ସଂସାର ଆପଣ ସଜାଡ଼ିବେ କହିବେ। ଆଉ ହନୁମାନ ଚାଳିଶା 5 ଥର କମ୍ପଲସରି ପଢ଼ିବେ। ନଡ଼ିଆ ଗୁଆ ତ ବନ୍ଧା ହେଲା। ହନୁମାନ ଚାଳିଶା 5 ଥର କମ୍ପଲସରି ପଢ଼ିବେ। ସବୁଦିନ ସବୁଦିନ 5 ଥର ହନୁମାନ ଚାଳିଶା ପଢ଼ିବେ। ଧର ଦିନମାନରେ 5 ଥର ପଢ଼ନ୍ତୁ, ସକାଳେ 2 ଥର ପଢ଼ିଦେଲେ, ସନ୍ଧ୍ୟାବେଳେ 3 ଥର ପଢ଼ିଦେଲେ। କାରଣ ସାଂସାରିକ ଜୀବନରେ ଯେତେ ସବୁ କାମ ଥାଏ ନା, ହୁଏ ନା ଏକାଥରେ ପଢ଼ିବା ପାଇଁ। ତ ସେମିତି କିଛି ନାହିଁ, ଯଦି ଥରେ ପଢ଼ିପାରିଲେ ବହୁତ ଭଲ କଥା, ନା ଦିନମାନରେ 5 ଥର ପଢ଼ିବେ, କିନ୍ତୁ 5 ଥର ପଢ଼ିବାଟା କମ୍ପଲସରି। ଆଉ କବନ ସୋ କାଜ କଠିନ ଜଗ ମାହି, ଯୋ ନେଇ ହୋୟ ତା ତୁମ ପାହି। କବନ ସୋ କାଜ କଠିନ ଜଗ ମାହି, ଯୋ ନେଇ ହୋଇ ତା ତୁମ ପାହି। ଏ ମନ୍ତ୍ରକୁ ଆପଣ 108 ଥର ଜପ କରିବେ। ଜପା ପାଇଁ ମାଳାଟା ଆବଶ୍ୟକ, ହାତରେ ଗଣିବେ ନାହିଁ, କାରଣ ମାଳା ବିନା ଜପା ଅଧୁର। ଏମିତି ମନେ ମନେ ହଁ ଆମେ ଜପ କରିପାରିବା, କାରଣ ଜପର ବି ଗୋଟେ ପ୍ରୋସେସ୍ ଅଛି ନା ନାହିଁ? ଆଉ ଓମ୍ ସନ୍ନ୍ୟାସୀ ଦେବାୟ ନମଃ, ଓମ୍ ହମ୍ ହନୁମନ୍ତେ ନମଃ, ଓମ୍ ବାଗେଶ୍ୱରାୟ ନମଃ, ଏ 4ଟା ମନ୍ତ୍ର କମ୍ପଲସରି ଆପଣ ଜପ କରିବା ପାଇଁ ବାଧ୍ୟ। ଜପ କରିସାରିଲା ପରେ ଓମ୍ ଶକ୍ରାୟ ଓମ୍ ଶୁକ୍ରାୟ ନମ, ଓମ୍ ଇନ୍ଦ୍ରାୟ ନମ କହି ପାଣି 2 ଥର ଆପଣ ଧର ବସିଛନ୍ତି, ଆଗରେ ଢାଳିବେ। ଢାଳିକିରି ସେ ପାଣିକି ଆଣିକିରି ମୁଣ୍ଡରେ ମାରିବେ। ଓଁ ଶୁକ୍ରାୟ ନମ, ଓଁ ଇନ୍ଦ୍ରାୟ ନମ କହି ଦୁଇଥର ପାଣି ମାରିବେ। ଏଥିଲାଗି ନହେଲେ ମନ୍ତ୍ରର ଯେଉଁ ପୁଣ୍ୟ ଫଳଟା ତାକୁ ଶୁକ୍ରାଚାର୍ଯ୍ୟ ନେଇଯିବେ, ନହେଲେ ଇନ୍ଦ୍ର ଦେବତା ନେଇଯିବେ। ତ ଏଇଟା ଆଉ ଗୁରୁଙ୍କୁ ଆଉ ଇନ୍ଦ୍ର ଦେବତାଙ୍କୁ କ'ଣ ଅଛି, ଆଶୀର୍ବାଦ ଅଛି, ତ ସେଥିଲାଗି ଏଇଟା କରିବେ। ଆଉ ହୋମ କରିବେ। ଓମ୍ ସନ୍ନ୍ୟାସୀ ଦେବାୟ ନମଃ ସ୍ୱାହା, ଓଁ ବାଗେଶ୍ୱରାୟ ନମଃ ସ୍ୱାହା, କବନ କାଜ କଠିନ ଜଗ ମାହି ଯୋ ନେଇ ହୋଇ ତାତୁମ ପାଇ। ଏ ସବୁ ମନ୍ତ୍ରରେ ଆପଣ 5 ଥର ଲେଖା ଆହୁତି ଦେବାଟା କମ୍ପଲସରି। ଆପଣ ଦେବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ଘରେ ପ୍ରୋବ୍ଲେମ୍ ଅଛି, ଜଏଣ୍ଟ ଫ୍ୟାମିଲି ଅଛି, କିଏ କ'ଣ କହିବ, ଶାଶୁ ଗାଳି କରିବେ କି କିଏ କ'ଣ ଖରାପ ଅଛି, ତାହେଲେ ଆପଣ ସ୍କିପ୍ କରିବେ। ତା ମାନେ ନୁହଁ କି ମୁଁ କରିବିନି, ନାଇଁ, ଆପଣ କରିବା ପାଇଁ ବାଧ୍ୟ। ଏକେ ସବୁ କରନ୍ତୁ। ଆଉ ଆପଣ ପାଖରେ ଯଦି ହନୁମାନ ମନ୍ଦିର ନାହିଁ, କିଛି କଥା ନାହିଁ, ଶିବ ମନ୍ଦିର ଅଛି, ତାହେଲେ ଯାଆନ୍ତୁ, ଶିବ ଠାକୁରଙ୍କୁ ଦେଖା କରନ୍ତୁ। ଅର୍ଦ୍ଧ ବୁଲିବେ, ମାନେ ବୃଷଭ ଠାକୁରଙ୍କ ପାଖରୁ ଆମର ଯେଉଁ ପାଦୁଆ କୁଣ୍ଡ ଅଛି ସେଇଟା ଅର୍ଦ୍ଧ ବୁଲିବେ, ଅର୍ଦ୍ଧ ପରିକ୍ରମା କରିବେ। ସେଠି ଗୋଟେ ଦୀପ ଜାଳିବେ ଆଉ ଶିବ ଠାକୁରଙ୍କୁ ଆପଣଙ୍କର ମନ କଥା କହିବେ, ବାବା ମୋର ଏଇ ଏଇ ପ୍ରୋବ୍ଲେମ୍, ଆପଣ ଦୟା କରନ୍ତୁ ଆଉ ମୋ ସଂସାରକୁ କୂଳରେ ଲଗାଇ ଦିଅନ୍ତୁ। ମୁଁ ସାରା ଜୀବନ ତୁମକୁ ମୋ ବାପା ମା' ବୋଲି ମାନିବି। କାରଣ ଶିବ ଠାକୁର ଯିଏ, ହନୁମାନ ଠାକୁର ସିଏ। ତ ଭାବୁଛି ଆପଣ ବୁଝିପାରୁଥିବେ। ଦେଖ, ଘିଅର ଦୀପ ସବୁ ଠାକୁରଙ୍କର ବହୁତ ପ୍ରିୟ। ଯଦି ଘିଅ ଦୀପ ଆପଣଙ୍କ ପାଖରେ ନାହିଁ, କାରଣ ସମସ୍ତେ ଦେବାର ସମ୍ଭବ ନୁହଁ, ତ ରାଶି ତେଲର ଦୀପ ଜାଳିପାରିବେ। ରାଶି ତେଲ ଦୀପ ନାହିଁ, ସୋରିଷ ତେଲ ଦୀପ ଜାଳିପାରିବେ। ରାଶି ତେଲ, ସୋରିଷ ତେଲ ସେମ୍ ସେମ୍ ରେଟ୍ ପଡ଼ୁଛି, ତ କିଛି ନାହିଁ। ଯେଉଁ ଦୀପ ଅଛି ଆପଣ ଜାଳନ୍ତୁ, ବାସ୍ ହୃଦୟରୁ କରନ୍ତୁ। ଶାରଳା ମା ବାଲାଜୀଙ୍କୁ ଏମିତି କାନି ପତେଇକିରି, ମୋ ମାଆର ବାର ହେଉଛି ଗୁରୁବାର, ତ ମାଆଙ୍କୁ ଏମିତି ଦୁଇ ହାତରେ କାନି ପତେଇ ଭିକ ମାଗନ୍ତୁ, ମା ମୋ ସଂସାରକୁ କୂଳରେ ଲଗେଇଦେ ମା, ମୁଁ ତୋ କତିକି ଯିବି, ମୋ ସ୍ୱାମୀକି ନେଇକିନା ଯିବି, ଆଉ ବାସ୍ ମୋ ସ୍ୱାମୀକି ଭଲ ବାଟକୁ ନେଇ ଆସ, ଏଇଟା କହିବେ। ତା ସହିତ ଆପଣ ହନୁମାନ ମନ୍ଦିର ଯିବେ ମଙ୍ଗଳବାର ଦିନ, ଆଉ ନନାଙ୍କୁ ଅରେଞ୍ଜ କଲର୍ ସିନ୍ଦୁର ଦେବେ, ଆଉ ନନାଙ୍କୁ କହିବେ ପାଦ ଧୋଇକିରି ପାଣି ଦିଅ। ପାଦ ଧୋଇକିରି, ନାଇଁ କି ଗାଧୁଆ ପାଣି, କାରଣ ପାଦ ଧୁଆ ପାଣିର ବହୁତ ମହିମା। ପାଦ ଧୁଆ ପାଣି ଆଣିକିରି ଆପଣଙ୍କର ହଜବେଣ୍ଡକୁ 9 ମଙ୍ଗଳବାର ପର୍ଯ୍ୟନ୍ତ ଡେଲି ପିଇବା ପାଇଁ ଦିଅନ୍ତୁ। ଡେଲି ମଙ୍ଗଳବାର ପାଣି ଆଣିବେ, ପୁଣି 7 ଦିନ ପାଣି ଦେବେ, ପୁଣି ମଙ୍ଗଳବାର ପାଣି ଆଣିବେ, ପୁଣି 7 ଦିନ ପାଣି ଦେବେ। ଧର ଆପଣଙ୍କର ପିରିୟଡ଼ ପଡ଼ିଲା, ତ ସେ ମଙ୍ଗଳବାରଟା ସ୍କିପ୍ କରିଦେବେ, ନେକ୍ସଟ ମଙ୍ଗଳବାର ପୁଣି କାଉଣ୍ଟ କରିବେ। ତ ପାଦ ଧୁଆ ପାଣି କମ୍ପଲସରି ଦିଅନ୍ତୁ, ତାଙ୍କ ବାବା ବୁଦ୍ଧି ଦେବେ ମୁଣ୍ଡକୁ। ସତ୍ୟରେ ପାଦ ଧୁଆ ପାଣିର ବହୁତ ମହିମା, ଥରେ ଦିଅନ୍ତୁ। ଆଉ ଶାରଳା ମା ବାଲାଜୀଙ୍କୁ କାନି ପତେଇ ଭିକ ମାଗନ୍ତୁ, ବାବା ମା ତମ ସଂସାରକୁ ଖୁସିରେ ଭରିଦେବେ ଆଉ ତମ ସ୍ୱାମୀକି ବହୁତ ଭଲ ବାଟକୁ ନେଇ ଆସିବେ। ଏତିକି ମଦ ଯିଏ ପିଉଥିବ ବି ତାକୁ ବି କରିବ। ମଦ ପିଇବା ବି ଛାଡ଼ିଦେବେ, ବହୁତ ସାରା ପ୍ରମାଣ ଅଛି, ତ ମଦ ପିଇବା ବି ଛାଡ଼ିଦେବେ। ଶାରଳା ମା ବାଲାଜୀ ସମସ୍ତଙ୍କ ଖୁସିରେ ରଖନ୍ତୁ ଆଉ ସମସ୍ତଙ୍କ ଘରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆଶୀର୍ବାଦ କରନ୍ତୁ। ଶାରଳା ମା ବାଲାଜୀ କରନ୍ତୁ, ସବୁବେଳେ ଜୟ ଜୟକାର ହଉ। ବାସ୍ ବିଶ୍ୱାସ ଆଉ ଭକ୍ତିରେ ଡାକିବା ପାଇଁ ପଡ଼ିବ, ମାନେ ଏଇଟା ଭାବିବା ପାଇଁ ପଡ଼ିବ, ବାବା ମା ଅଛନ୍ତି ନା, ମୋର ସବୁ ପ୍ରୋବ୍ଲେମ୍ ଠିକ୍ କରିଦେବେ। ଆଉ ତୁମେ କେବେ ବି ବିଶ୍ୱାସ ଛାଡ଼ିବନି, ଭାଙ୍ଗି ପଡ଼ିବନି କି ବାବା ଏଇଟାରେ କଲି କାହିଁ ଶୁଣିଲେନି। ଏଇଟା ହୋମିଓପାଥି ଏଲୋପାଥି ମେଡ଼ିସିନ ନୁହଁ କି ସାଙ୍ଗେ ସାଙ୍ଗେ ଶୁଣିଦେବେ। ଏଇଟା ତୁମ ବିଶ୍ୱାସ ଆଉ ଭକ୍ତି ଉପରେ ନିର୍ଭର କରେ କେତେ ଜଲ୍ଦି ଶୁଣିବେ। ତୁମ ବିଶ୍ୱାସ ଯେତେ ଦୃଢ଼, ତୁମ କାମ ହେବ ସେତେ ଶୀଘ୍ର। ତୁମର ବିଶ୍ୱାସ ନାହିଁ ମାନେ ତାହେଲେ କାମ କଥା ତୁମେ ଜାଣିଥିବ। କେବଳ ବିଶ୍ୱାସ ଆଉ ଭକ୍ତି ଆଉ ସମର୍ପଣ ଭାବନା, ଆଉ କିଛି ଦରକାର ନାହିଁ। ନିଜକୁ ହାତ ଟେକିଦିଅ ମୋ ମା ଆଗରେ। ମୋ ମା କହିବ ବାବା କେବେ କଥା କାଟିବେନି, କେବେ କଥା କାଟିବେନି। ତ ଏଇଠି ପ୍ରୋସେସ୍ କରନ୍ତୁ ଆଉ କମେଣ୍ଟ କରିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ। ନମସ୍କାର।